ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଅଭୟାରଣ୍ୟରେ ଦେଖିବାକୁ ମିଳିଲା ମହାବଳ ବାଘ। ବାଘକୁ ଦେଖି ଖୁସି ହେଲେ ପର୍ଯ୍ୟଟକ। ବହୁତ ଦିନ ପରେ ଦେଖିଲେ ଶିମିଳିପାଳରେ ମହାବଳ ବାଘ। ଯେଉଁ ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ସୂଚନା ମୁତାବକ, ଶିମିଳିପାଳ ଭିତରେ ଥିବା ବରେହିପାଣିରୁ ଚହଲାକୁ ଆସିବା ରାସ୍ତାରେ ମାଟିଘାଟିଠାରେ ଏହି ମହାବଳ ବାଘକୁ ଦେଖିବାକୁ ପାଇଛନ୍ତି ପର୍ଯ୍ୟଟକମାନେ ବୋଲି ପ୍ରକାଶ କରିଛନ୍ତି। ତେବେ ଆଜି ପର୍ଯ୍ୟନ୍ତ ଆସିଥିବା ପର୍ଯ୍ୟଟକମାନେ ଶିମିଳିପାଳରେ ବାଘ ଦେଖିବାର ସୁଯୋଗ କେବେ ପାଇନଥିଲେ। ତେଣୁ ଯଦି ପର୍ଯ୍ୟଟକମାନଙ୍କୁ ଶିମିଳିପାଳ କର୍ ଏରିଆ ଭିତରକୁ ବୁଲିବାକୁ ଅନୁମତି ମିଳନ୍ତା, ତେବେ ପର୍ଯ୍ୟଟକମାନେ ଜୀବଜନ୍ତୁ ଦେଖିବାର ମଜା ନିଅନ୍ତେ ବୋଲି ପର୍ଯ୍ୟଟକମାନେ କହିଛନ୍ତି। ତେବେ କିଛି ଦିନ ହେବ ଯଶୀପୁର ଅଞ୍ଚଳରେ ଭାଇରାଲ ହେବାରେ ଲାଗିଛି ଏକ ଭିଡିଓ। ଏଥିରେ ଏକ ବାଘ ଜଙ୍ଗଲରେ ବୁଲୁଥିବାର ଦେଖିବାର ମିଳିଛି। ଭାଇରାଲ ହେଉଥିବା ବାଘଟି ମହାବଳ ବାଘ ବା ରୟାଲ ବେଙ୍ଗଲ ଟାଇଗର। ଭାଇରାଲ ହେଉଥିବା ଭିଡିଓଟିରେ ମୟୂରଭଞ୍ଜ ଭାଷା କୁହାଯାଉଥିବାର ଶୁଣାଯାଉଛି। କେବେକାର ଏହି ଭିଡିଓ ଆଉ କିଏ ଏହି ଭିଡିଓ ଉଠାଇଥିଲେ ତାହା ଜଣାପଡ଼ିନାହିଁ, କିନ୍ତୁ କୁହାଯାଉଛି ଏହା ହେଉଛି ଶିମିଳିପାଳ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ତେବେ ଏନେଇ ବନ ବିଭାଗର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରୁନାହିଁ।
ହଁ, କିଛି ନାଇଁ କର, ଖାଲି କବାଟ ଓହ୍ଲେଇ ଦେଇଥା, ଉଠେଇ ଦେଇଥା। ଦେଖ ଏବେ ବାଘ। ଫଟୋ ଗୋଟେ ଉଠେଇବି ତ ଉଠେଇ।